Hello everyone, good morning. ମୁଇଁ କଲ୍ୟାଣୀ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେଁ ସମ୍ବଲପୁରୀ ବ୍ଲଗ୍ କଲ୍ୟାଣୀକେ। ଆଉ ଆଜି ବ୍ଲଗ୍ଟା ଆରମ୍ଭ କରୁଛେ ମୁଇଁ ସକାଲୁ ସକାଲୁ। ତ ଆଜି ଇଚ୍ଛା ଲାଗଲା କି ସକାଲୁ ଭିଡ଼ିଓ ଟିକେ ବନାସି କହିକରି। ଆଉ ଏଇଟା ଯିକେ ବାହାରୁଛନ୍ ମାର୍କେଟ ଆଡ଼କେ ଯିବାର୍ ଲାଗି। ତ ଆଜିର ଭିଡ଼ିଓଟା ଆପଣମାନେ ଦେଖିବେ, ଆଶା କରୁଛେ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗ୍ବା ବୋଲି। ଆଉ ଯଦି ଯେନ୍ମାନେ ଆଜି ମୋର୍ ଚ୍ୟାନେଲ୍କେ ନୂଆ ଦେଖୁଛନ୍, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଦେଖି ସାରିଲା ପରେ। ଆଉ ଯେନ୍ମାନଙ୍କୁ ଭିଡ଼ିଓଟା ଭଲ ଲାଗୁଛେ, ଲାଇକ୍ କରିବେ, ଆଉ ଯଦି ଭଲ ନାଇଁ ଲାଗୁଛେ, ଡିସଲାଇକ୍ କରିଦେବେ। ତ ସେ ଯାଉଛନ୍ ମାର୍କେଟ, ତାପରେ ମୁଇଁ ମୋର୍ ଘରର୍ କାମ ଯେତ୍କି ମୁଇଁ ତାପରେ ଆରମ୍ଭ କର୍ମି। ତ ସକାଲୁ ଏଇଟା 6 ବାଜିଥିଲା ବୋଧହୁଏ। ତ ମୁଇଁ ରାତି ବାସନ ନାଇଁ ମାଜିଥାଇ, କାଲି ରାତିରେ ଟିକେ ଲେଟ୍ରେ ଶୋଇଥିଲି ଆଉ ବହୁତ କାମ, ଅଲଗା କାମ ମାନେ ଥିଲା। ତ ସେଥିର୍ଲାଗି ବୋଲି ସକାଲୁ ସକାଲୁ ଏଇଟା ସବୁ ଖୁରିଗିନା ମାଜି ଦଉଛେଁ। ବାକି ଆମେ ଅଛୁ ଦୁଇ ଜଣ, ହେଲେ ଖୁରିଗିନା କିନି ପୁରା ଚାରି ପାଞ୍ଚ ଜଣଙ୍କର ଭଲିଆ ପୁରା ଏତ୍କିଟେ ସେଟା ହେଇଯାଏସି। ତ ଏଇଟା ବାହାରେ ମାଜି ଦଉଥିଲି। ବେସିନ୍ରେ ବେଶୀ ଖୁରିଗିନା ହେଇଗଲେ ଠିଆଡ଼େ ଠିଆଡ଼େ ମାଜବାର୍ ଲାଗି ସତେ ପୁରା ସକାଲୁ ସକାଲୁ ଝୁମରା ଲାଗୁଥିସି, ଉଠିକରି କାମ କରବାର୍ ଲାଗି ପୁରା ହଦରା ହଦରା ଲାଗୁଥିସି। ତ ସେଥିର୍ଲାଗି ବୋଲି ଏଇଟା ବାହାରେ ସବୁ ଖୁରିଗିନାକେ ମାଜି ଦଉଛେଁ। ଆଉ ହେନ୍ତି ବି ବାହାରେ ଟିକେ ମାଜି ମୁଜା ଦେଇକରି ଏଇଟା ବନ୍ଧେଇ ଦେମି ବୋଲେ ତାପରେ ସଫା ହେଇଯିବା। ତ ଏଇଟା ମୁଇଁ ନୂଆଟା ଗୋଟେ ମଗେଇଛେଁ, ଖୁରିଗିନା ଯେନ୍ ରଖୁଛେଁ ହେଇଟା। ଆଉ ଏଇଟା 150 ଟଙ୍କା ପଡ଼ିଛେ, ମାନେ ଅଫର୍ ଥିଲା ବୋଲେ 150 ଟଙ୍କା। ବାକି ଠିକ୍ ଅଛେ, ହେଲେ ଟିକେ ଛୋଟ୍ ଅଛେ, ବାକି ଦୁଇ ଜଣକୁ ଭଲ୍ ହଉଛେ। ବାକି ଯେନ୍ମାନେ ଜହ ଅଛନ୍ ଟିକେ ନାଇଁ ହୁଏ। ତାପରେ ବାସନ ମାଜି ସାରିଲା ପରେ ତାପରେ ମୁଇଁ ଗାଧେଇ ଦେଲି। ଆଉ ଗାଧେଇ ସାରିଲା ପରେ ଏଇଟା କପଡ଼ା ଶୁଖେଇ ଦେଇଛେଁ। ଆଉ ଆଜିର ପାଗଟା ବହୁତ ବଢ଼ିଆ ପାଗ କରିଛେ, ବାଦଲ ପାଗ। ଆଉ ଏନ୍ତା ପାଗରେ ଭଲ୍ ଲାଗ୍ସି ଦିନଟା ପୁରା। ହେବାନ। ତ ଆଜିକା ମୁଇଁ ନାସ୍ତା ତ ହେନ୍ତା କିଛି ନାଇଁ ବନେଇ, ତ ଯେନ୍ଟା ଘରେ ଥିଲା ଚା ବିସ୍କୁଟ୍ ହେଟା ଖାଇଦେଲୁ। ତ ଡାଇରେକ୍ଟ ମୁଇଁ ଏଇଟା 10 ବଜେ ଆଡ଼କେ ଭାତ ରାନ୍ଧୁଛେଁ। ଆଉ ମୁଇଁ ସବୁଦିନ ପ୍ରେସର୍ କୁକର୍ରେ ଭାତ ରାନ୍ଧସି। ତ ଏଇଟା ମୁଇଁ ପ୍ରେସର୍ କୁକର୍ରେ ଆଜି ଭାତ କେନ୍ତା ରାନ୍ଧସି ଯେ ମୁଇଁ ଆପଣମାନଙ୍କୁ ବତେଇଦେମି। ତ ଏଇଟା ମୁଇଁ ଗ୍ଲାସେ ଚାଉଳ ଲଗାସି, ଆମେ ଦୁଇ ଜଣ ଗୋଟେ ଗ୍ଲାସ୍ ଚାଉଳ ଖାଏସୁଁ। ତ ସେଇଟା ଗୋଟେ ଗ୍ଲାସ୍ ଚାଉଳରେ ମୁଇଁ ଏଠି 3 ଗ୍ଲାସ୍ ପାଏନ୍ ଦେଲି। ତ ଯେତ୍କି ବି ଚାଉଳ ଲଗାବେ, ତାର୍ 3 ଗୁଣ ପାଏନ୍। ତାପରେ ଏଇଟା ଗ୍ୟାସ୍କେ ଅନ୍ କରିଦେଲି ଆଉ ସେ ପ୍ରେସର୍ କୁକର୍ କ୍ୟାପ୍କେ ଲଗେଇକି ହେଟା ଗୋଟେ ସିଟି ହେବାର୍ ତକ୍ ଛାଡ଼ି ଦେଇଥିମା। ତାପରେ ଗୋଟେ ସିଟି ହେଲା ପରେ ଭାତ ବି ହେଇଯାଇଥିବା। ତାପରେ ଏଇଟା ତୁନ୍ ଶାଗ୍ ମୋତେ ଯାହା ଯାହା ବି ରାନ୍ଧବାର୍ ଅଛେ, ସବୁକେ କାଟିଦେମି। ମାନେ ସବୁକେ କାଟି ଦେଇକରି ଡାଇରେକ୍ଟ ରାନ୍ଧଲେ କାଣା ହେସି କି ଜଲ୍ଦି ଜଲ୍ଦି କିନା ହେଇଯାଏସି, ଆଉ ଗୋଟେ ଗୋଟେ କରି ରାନ୍ଧଲେ ଟିକେ ବେଶୀ ଟାଇମ୍ ଲାଗ୍ସି। ଆଉ ଏଇଟା ମୁଇଁ ଧନିଆ ପତର୍କେ କିନି ବେଶୀ ଦିନ ରହବା କହିକରି ଭଲ୍ ଭଲ୍ ପତର୍ମାନଙ୍କୁ, ମାନେ ଯେନ୍ଟା ଡେମେଜ୍ ପତର୍ ଅଲଗେଇ ଦେସି, ପେପର୍ରେ ଗୁଡ଼େଇ କରି ଏନ୍ତା ଜରି ଭିତରେ ଭରି ନେସି ବୋଲେ ମିନିମମ୍ ଗୋଟେ ସପ୍ତାହ ପଲେଇ ଯାଏସି। ବାକି 10 ଟଙ୍କାର କି 5 ଟଙ୍କାର ଆନଲେ କେତେ ଯିବା, ବାକି ଯେତେ ଦିନ ତକ୍ ବି ଯାଏସି ପୁରା ତାଜା ତାଜା ହେଇକି ଥିସି। ତ ମୁଇଁ ଆଜି ଏଇଟା କୁନ୍ଦ୍ରୁ, ତାପରେ ସେ କଙ୍କଡ଼ୋ ବଡ଼ ବଡ଼ଟା, ଆଉ ଏଇଟା ଝୁଲେର୍, ହେନ୍ତା କାଣା କାଣା ଭାଜ୍ମି। ତ ସେଥିର୍ଲାଗି ବୋଲି ମୋତେ ଯାହା ବି ତୁନ୍ ଶାଗ୍ କାଟବାର୍ ଅଛେ, ଏବେକା ସବୁକେ କାଟିଦେମି। ତ ବହୁତ ଦିନ ଭାବୁଛେ କି ମାନେ ଦିନ ସାରା ରୁଟିନ୍ ଏନ୍ତା ସେୟାର କର୍ମି, ସେୟାର କର୍ମି ବୋଲିକରି, ବାକି ହେନ୍ତା କିଛି କାଣା ଗଡ଼ବଡ଼ି ହେଇଯାଏସି, ଅଧା ଭିଡ଼ିଓ ବନେଇଥିସି, ଫେର୍ ସେନୁ ଷ୍ଟପ୍ କରବାର୍କେ ପଡ଼୍ସି। ତ ଆଜିକା ମାନେ ସକାଲୁ ମୁଇଁ ତାର୍ମାନେ ବେଲା ତକ୍ ହଉ କି ଯେତେବେଲେ ତକ୍ ହଉ, ଯାହା ପାର୍ମି ଭିଡ଼ିଓଟା ଏଇଟା କଣ୍ଟିନ୍ୟୁ କରୁଛେଁ। ତ ଯେତେ ବି ମୋତେ ତୁନ୍ ଶାଗ୍ କାଟବାର୍ ଅଛି, ହେନ୍ତା କାଟିଦେମି, ତାପରେ ଫେର୍ ରନ୍ଧାବଢ଼ା ଆରମ୍ଭ କର୍ମି। ତ ଏଇଟା ଦେଖୁନ୍, ସିଟି ମାରିଦେଲା ଗୋଟେ। ଆଉ ପ୍ରେସର୍ କୁକର୍ରେ ଭାତ ଯେତେବେଲେ ବସାଲେ ସିଟି ପୁରା ଛୋଟ୍ ହେଇକରି ମାନେ ବେଶୀ ବେଲ୍ ତକ୍ ନାଇଁ ମାରେ, ଟିକେ ଟାଇମ୍ ମାର୍ସି। ତ ଗୋଟେ ସିଟି ମାରିଲା କି ବନ୍ଦ କରିଦେଲେ ଏଇଟା ଇହାଦେ ଖୁଲବାର୍ ନାଇନ। ଯେତେବେଲେ ତକ୍ ସେ ଗ୍ୟାସ୍ଟା ରିଲିଜ୍ ହେବା, ତାର୍ ଢକ୍କନ୍ ଖୁଲବା, ହେତେବେଲେ ତକ୍ ପ୍ରେସର୍ କୁକର୍କେ ହେଟା ହେନ୍ତି ରଖିଦେଇଥିମି। ଆଉ ଏଇଟା ସେ କଙ୍କଡ଼ୋ ଭାଜ୍ମି ମୁଇଁ ଆଜି ତାୱାରେ। ତ ସେଥିର୍ଲାଗି ବୋଲି ଏଇଟା ଅରୁଆ ଚାଉଲ୍, ଜିରା, ଧନିଆ, ଶୁଖା ମିର୍ଚା ଆଉ ଲେସୁନ୍ ଟିକେ ବତୁରେଇ ଦେଇଥିଲି। ତ ସେଟାକେ ଇହାଦେ ଗ୍ରାଇଣ୍ଡିଙ୍ଗ କରିଦେମି। ଆଉ ଏଇଟା ଗୋଟେ ସାଇଡ଼୍ରେ କଢ଼େଇ ବସେଇକରି ତେଲ୍ ଟିକେ ଦେଇକରି ଏଇଟା ଭାଜ୍ମି ମୁଇଁ ଝୁନଗାକେ ଆଉ ଆଲୁକେ। ବାକି ଆଜି ହେନ୍ତା ମସଲା ବାଲା ତୁନ୍ ନି, ସବୁ ହେନ୍ତା ଭଜା ଭୁଜିର ଆଜି କରୁଛୁ। ଆଜି ଶନିବାର ଦିନ ଆମେ ହେନ୍ତା କିଛି ଆଇଁଷ ବିଷର ନାଇଁ ଖାଉଁ। ତ ଆଜି ଟିକେ ଏନ୍ତା ସାଧା ଖାଏସୁଁ, ତ ସେଥିର୍ଲାଗି ବୋଲି ଏଠି ଭଜା ଭୁଜି ଟିକେ ଖାଉଛୁ। ତ ଏଥି ନର୍ମାଲି ନୁନ୍ ଆଉ ହଲ୍ଦି ଖାଲି ଦୁଇଟା ନ ଦେଲି ଆଉ ଏଟାକେ ଏନ୍ତା ଘାଣ୍ଟି ଦଉଛେଁ। ଆଉ ତାପରେ ଏଟାକେ ଢକ୍କନ୍ ଦେଇଦେମି। ତାପରେ ଏଇଟା ସିଝି ସିଝିକି ପୁରା ଲାଲ୍ ହେବାର୍ ତକ୍ ଭାଜ୍ମି। ବାକି ଏଥି ମସଲା ମସଲି କି ପ୍ୟାକେଟ୍ ମସଲା ବି କିଛି କିଛି ୟୁଜ୍ ନାଇଁ କରେ, ଖାଲି ହଲ୍ଦି ଆଉ ନୁନ୍ ନ। ଆଉ ସିଆଡ଼େ କଙ୍କଡ଼ୋ, ସେ ବଡ଼ ବଡ଼ ବାଲା କଙ୍କଡ଼ୋ ଏ, ଆମର୍ ଦେଶୀ କଙ୍କଡ଼ୋ ନେଇ ସେଇଟା। ବେଲେ ମତେ ଟିକେ ମୋଟା ମୋଟା ବାଗିର୍ ଲାଗଲା, ତ ଭାଜିଲେ ଟିକେ ଜଲ୍ଦି ନାଇଁ ସିଝିଥିତା ବାଗିର୍ ଲାଗଲା। ହେଥିର୍ଲାଗି ବୋଲି ଏଇଟା ମୁଇଁ ଟିକେ ବାଗିର୍ ପାଏନ୍ ଦେଇକରି ଗୋଟେ ଫାପ୍ ନ ଜଷ୍ଟ ସିଝେଇଦେଲି। ଆଉ ଏଇଟା ଦେଖୁନ୍, ଗ୍ୟାସ୍ ତାର୍ ତାର୍ ଛାଡ଼ଲା କି ମୁଇଁ ଖାପନିକେ ଅଲଗେଇ ଦଉଛେଁ। ଆଉ ଭାତ୍ ଦେଖିବେ, ପୁରା ବହୁତ ବଢ଼ିଆ ହେଇଥିସି, ପୁରା ଏନ୍ତା ଗଞ୍ଜା ଯେନ୍ତା ରାନ୍ଧିଲେ ଆମର୍ ଭାତ୍ ହେସି, ପୁରା ହେନ୍ତା ଭାତ୍ ହେଇଥିସି। ବାକି ଯଦି ବି ପ୍ରେସର୍ କୁକର୍ରେ ରାନ୍ଧିଲେ ଗୋଟେ ସିଟି ମାରଲା ତ ବନ୍ଦ କରିଦେଲେ କିଛି ନି, ମାନେ ଯାହାର ସିଟି ଯେନ୍ତା ହିସାବରେ, ଯଦି କାହାର ପ୍ରେସର୍ କୁକର୍ରେ ଯଦି ଜଲ୍ଦି ଜଲ୍ଦି ସିଟି ମାରୁଥିସି ବୋଲେ ଦୁଇଟା ସିଟି ଦେଲେ ବି ଚଲ୍ବା। ଆଉ ଯଦି ବି ଦିନେ ଦିନେ ଏନ୍ତା ଗୁନ୍ଦଲେଇ ବି ହେଇଯାଏସି, ମାନେ ମୁଇଁ ସବୁଦିନ ପ୍ରେସର୍ରେ ରାନ୍ଧୁଛେ, ଫିର୍ ବି ଦିନେ ଦିନେ କିନି ପୁରା ଏନ୍ତା ହେଇଯାଏସି, କେନ୍ ଦିନ ଗିଲ୍ ବି ହେଇଯିବା। ତ ଯେନ୍ ଦିନ ବି ଗିଲ୍ ହେବା, ସେଦିନ ବି ଡର୍ ନାଇଁନ। ମାନେ ପ୍ରେସର୍ କୁକର୍ରେ ରାନ୍ଧିଲେ ମାନେ ଗିଲ୍ ହେଇଯିବାର ଚାନ୍ସ ବି ଥିସି। ତ ଯେନ୍ ଦିନ ବି ଯଦି ଗିଲ୍ ହେଇଯିବା, ସେଦିନ କେନ୍ତା କରିବି କହେମି କେଁ? ଏଇଟା ମୁଇଁ ପାଖରେ ଦେଖେଇ ଦଉଛେ ଭାତ ଗୁଟିକେ। ଦେଖୁନ୍, ପୁରା ଆରାମସେ, ମାନେ ମତେ ଏତ୍କିରି ରଖବାର୍ ଥିସି। ଆମେ ବେଶୀ ମୋଟା ନାଇଁ ଖାଉ କି ପୁରା ଗିଲ୍ ନାଇଁ ଖାଉ, ପୁରା ମିଡ଼ିୟମ୍ ଯେନ୍ତା ଥିବା ହେନ୍ତା ଖାଏସୁଁ। ତ ଦେଖୁନ୍, କେତେ ଭଲସେ ପ୍ରେସର୍ କୁକର୍ରେ ବି ମୁଇଁ ଦେଖେଇଦେଲି, ଟିକେ ବି ଭାତ ନାଇଁ ଲଟକିଥାଏ। ତ ଯଦି ବି ଯେନ୍ ଦିନ ବି ଯଦି ଲଟକି ଯିବା କି ଏନ୍ତା ଗିଲ୍ ହେଇଯିବା ବେଲେ ଏନ୍ତା ଭାତ ଯେନ୍ ଛନା ଥିସି, ହେ ପ୍ରେସର୍ କୁକର୍ରେ ପାଏନ୍ ଦେଇଦେବେ ପୁରା ମକେ, ସେ ଭାତ ଗିଲ୍ ହେଇଥିଲେ। ଆଉ ଏନ୍ତା ଭାତ ଛନା ଥି ଛାନିଦେବେ ବେଲେ ବି ସେଟା କିନି ଆଉ ଗିଲ୍ ନାଇଁ ହୁଏ, ଟିକେ ଟାଣ୍ ହେଇଯାଏସି। ତ ପ୍ରେସର୍ କୁକର୍ରେ ରାନ୍ଧିଲେ ଭାତ ଗିଲ୍ ହେଲେ ବି ଡର୍ ନାଇଁନ। ମୋରଟା ଦିନେ ଦିନେ ଗିଲ୍ ହେଇଗଲେ ମୁଇଁ ଏନ୍ତା କର୍ସି, ପାଏନ୍ ସାଙ୍ଗେ ସାଙ୍ଗେ ରୋକିଦେସି ଢକ୍କନ୍ ଖୁଲବାକେ, ଆଉ ତାପରେ ଭାତ ଛନାରେ ଛାନି ନେସି ବେଲେ ପୁରା ନର୍ମାଲ୍ ଯେନ୍ତା ଭାତ ରାନ୍ଧସୁଁ ହେନ୍ତା ହେଇଯାଏସି। ତ ଇଆଡ଼ୁ ଭଜା ବି ହେଇଗଲାନ। ତ ଭଜା ହେଇଗଲା, ତାପରେ ଏଇଟା ମୁଇଁ ଅଲଗେଇ ଦଉଛେ। ଆଉ ସେ କଢ଼େଇ ଧୁଆ ଧୁଇ ବି ନାଇଁ କରିନ, ହେଇ କଢ଼େଇରେ ଫେର୍ ସେ କୁନ୍ଦ୍ରୁ ଆଉ କାଟିଥିଲି ଯେନ୍ ସେ କୁନ୍ଦ୍ରୁକେ, ସେଥି ଫେର୍ ଆଲୁ ଟିକେ, ଗୋଟେ ଆଲୁ କାଟିଥିଲି ବଡ଼ଟା ଗୋଟେ, ବୋଇଲେ ଝୁନଗା ଥି ଅଧା ଆଲୁ ଆଉ କୁନ୍ଦ୍ରୁ ଥି ଅଧା ଆଲୁ, ଦୁହି ଅଧା ଅଧା ଆଲୁ ଭାଗ କରିଦେଇଥିଲି। ଆଉ ଇଆଡ଼େ ଏଇଟା କଙ୍କଡ଼ୋ ବି ଯେନ୍ ସିଝେଇଥିଲି, ସେଟା ବି ସିଝିଗଲାନ, ମାନେ ପୁରା ନାଇଁ ସିଝେଇ, 50-60% ଆଡ଼କେ ସିଝେଇଛେ। ତ ଏଇଟା ହେଇଗଲା। ତାପରେ ଇହାଦେ ଯେନ୍ ମସଲା ବାଟିଛେ ସେ ଅରୁଆ ଚାଉଲର, ହେତେ ଇହାଦେ ସାନି ଦେମି ଆଉ ଭାଜ୍ମି। ଅରୁଆ ଚାଉଲର ଗୁଣ୍ଡ ମୁଇଁ ରଖିଥିସି, ବାକି ଏଇଟା ସରିଗଲାନ, ତ ସେଥିର୍ଲାଗି ବୋଲି ବାଟିଲି। ତ ଇଆଡ଼େ ଦେଖୁନ୍, କଢ଼େଇ ଫେର୍ ବସେଇ ଦେଇଛେ, ସୁର୍ଷ ଦେଇ ଦେଇଛେ। ସୁର୍ଷ ଫୁଟିଲା ଜାନ୍ମି କି କଢ଼େଇ ଗରମ ହେଲା ବୋଲିକି। ଆଉ ସିଆଡ଼େ ଏଇଟା ମସଲାରେ କଙ୍କଡ଼ୋକେ ସାନି ଦଉଛେ। ତ ତେଲ୍ ଦେଇଦେଲି, ତେଲ୍ ଟିକେ ଗରମ ହେବାକି ହେଇ କୁନ୍ଦୁରୁକେ ଆଲୁକେ ଫେର୍ ଦେଇଦେମି। ହେତି ବି ଖାଲି ହଲ୍ଦି ଆଉ ନୁନ୍ ଟିକେ ନ ଦେଇକରି ଏଟାକେ ଭାଜ୍ମି। ବାକି କୁନ୍ଦୁରୁକେ ହେନ୍ତା ଭାଜ୍ଲେ ଭଲ୍ ଲାଗ୍ସି ନ ସାଧା। ଆଉ ଯଦି କୁନ୍ଦୁରୁ ଥି ମସଲା ମସଲି ଦେଲେ ମତେ ଟିକେ ଭଲ୍ ନାଇଁ ଲାଗେ, ତ ସେଥିର୍ଲାଗି ବୋଲି ଖାଲି ନୁନ୍ ଆଉ ହଲ୍ଦି ଦେଇକରି ଏଟାକେ ଖାପି ନେଇଛେ, ଆରାମସେ ସ୍ଲୋ କରିଦେଇଛେ ଗ୍ୟାସ୍, ସିଝୁଥିବା। ଆଉ ଇଆଡ଼େ କଙ୍କଡ଼ୋକେ ବି ଭାଜିଦେମି। ତ ସେଥିର୍ଲାଗି ବୋଲି ଫ୍ରାଏ ପ୍ୟାନ୍ ବସେଇ ଦେଇକରି ତେଲ୍ ଟିକେ ଦେଇଦେଲି। ଆଉ ଏଥି ଫ୍ରାଏ ପ୍ୟାନ୍ରେ ଗୋଟେ ଜିନିଷ୍ କାଣା ସୁବିଧା ହେସି କି ନାଇଁ ଲଟକେ, ବେଲେ ଭଜା ଭାଜବାର୍କେ ବହୁତ ଭଲ୍ ହେସି। ତ ଏନ୍ତା ମସଲା ସାଙ୍ଗେ ସାନି କରି ଗୋଟେ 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 କରି ସବୁକେ ଦେଇଦେମି। ତ ସବୁକେ ଦେଇଦେଲା ପରେ ତାପରେ ଢକ୍କନ୍କେ ଖାପିଦେମି। ଆଉ ଗ୍ୟାସ୍କେ ଏଇଟା ବି ସ୍ଲିମ୍ ନି, ମିଡ଼ିୟମ୍ ରଖିଥିମି। ମାନେ ପୁରା ସ୍ଲିମ୍ କଲେ ତ ସିଝି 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 ପ୍ୟାନ୍ ଫେର୍ ବାହାରି ବସ୍ବା। ତ ଟିକେ ଟିକେ ମିଡ଼ିୟମ୍ ବାଗି ରଖିଥିମି, ଯେନ୍ତାକି ଲାଲ୍ ଲାଲ୍ ହେବା। ତ ଏଇଟା ଦେଖୁନ୍, 2, 4, 5 ମିନିଟ୍ ଗଲା ପରେ ଆରାମସେ ଗୋଟେ ସାଇଡ଼୍ ହେଇଗଲାନ। ତାପରେ ଆର ସାଇଡ଼୍କେ ଏଇଟା ଉଲ୍ଟେଇ ଦଉଛେଁ। ଆଉ କଙ୍କଡ଼ୋ, ଏଇ କଙ୍କଡ଼ୋ କାଣା କି ଏନ୍ତା ଭାଜିଲେ ଭଲ୍ ଲାଗ୍ସି, ନହେଲେ ଚିପ୍ସ ବନାଲେ ବି ଭଲ୍ ଲାଗ୍ସି। ତ ଆଜିକା ମୁଇଁ ଭାଜି ଦେଇଛେଁ, ଫେର୍ ନେକ୍ସଟ କେଭେ ରାନ୍ଧଲେ ଅଲଗା କିଛି କର୍ମା। ତ ଏଥର ତ ବର୍ଷା ମାସ ଆସ୍ବା, ବର୍ଷା ମାସ ଆସିଲେ ହେନ୍ଥି ବି ଦେଶୀ କଙ୍କଡ଼ୋ ଆମର୍ ମିଲିଯିବା। ତ ହେନ୍ତା କେନ୍ ଦିନ ଟିକେ ଟିକେ ସବୁ ଜିନିଷ୍ ଖାଉଥିବାର୍ କଥା। ତ ଏଇଟା ଆମେ ଆନି ଯାଇଥିଲୁ। ଆଉ ଏଇ କଙ୍କଡ଼ୋ କିନି ଶସ୍ତା ପେଇଥିଲି ମୁଇଁ, 600 ଗ୍ରାମକେ ମୋତେ ଜଣେ 40 ଟଙ୍କାକେ ଦେଇ ଦେଇଥିଲା, ନାଇଁ ହେଲେ ପାଏ କି 60, ହଁ, 40, 50, କାଣା 60 ବି କହେସନ୍ ଦିନେ ଦିନେ। ତ ମୋତେ ଟିକେ ଶସ୍ତା ବି ଲାଗ୍ଲା ବେଲେ 600 ଗ୍ରାମ ଆନି ଯାଇଥିଲି। ଆଉ ଇଆଡ଼େ କୁନ୍ଦୁରୁ ଆଲୁ ବି ମୋର୍ ରେଡ଼ି ହେଇଗଲା। ତ ଏଇଟା ଦେଖୁନ୍, ଆଜିର ଭେଜ୍ ଥାଲିଟା। ତ ଏଇଟା ମୁଇଁ ମୋର୍ ଲାଗି ବାଢ଼ୁଛେଁ, ସେ ଜେକେ ନାଇଁ ଆସ୍ବାର୍ ତାଲ୍। ତ ମତେ ଆଜି ଟିକେ ଜଲ୍ଦି କିନା ଭୋକ୍ କଲା।
ବେଲେ ମୁଇଁ ଖାଇଦେମି। ଆଉ ସେ ଜେକେର ଗୋଟେ ଡିମାଣ୍ଡ ଥିଲା କି ଆଲୁ ତରକାରୀ। ସେ ବର୍ଷା ମାସ ହେନ୍ତା ଆଲୁ ତରକାରୀ ଭଲ୍ ଲାଗ୍ସି କହିଲେ, ତ ତାକର୍ ଲାଗି ଏକ୍ସଟ୍ରା ଟିକେ ଆଲୁ ତରକାରୀ କରିଦଉଛେଁ। ସେଥିରୁ ମୁଇଁ ବି ଟିକେ ଖାଇଦେମି, ମାନେ ତାକର୍ ଲାଗି ଏକ୍ଲା ନାଇଁ ସେ, ମୁଇଁ ବି ଟିକେ ଖାଏମି। ତ ଏଇଟା ବାକି ଗରମ ଗରମ ଭଲ୍ ଲାଗ୍ସି। ତ ସେ ହେଲା ଖାଇବେ ନ, ବାକି ମୁଇଁ ଆଗରୁ ମତେ ଜଲ୍ଦି ଟିକେ ଆଜି ଭୋକ୍ କଲାନ। ତ ଇଟା ସଲାଡ଼ ମୁଇଁ କାକେର୍ ଆଉ ପିଆଜ, ମୋର୍ ତ ଇଟା ପୁରା ସବୁଦିନ ବାଉଣ୍ଡ ଏ। ତ ଏଇଟା ଥିଲା ଆଜିର ଭେଜ୍ ଥାଲି।
ହ୍ୟାଲୋ, ହାଏ। ଆମେ ଏଇଟା ଆସିଛୁ, କେନକେ ଆସିଛୁ ଜେକେ?
ଫ୍ଲାଏଓଭର।
ଫ୍ଲାଏଓଭର ନିକେ। ଆଉ ସନ୍ଧ୍ୟା ଟାଇମ୍ରେ ସମସ୍ତେ ଆଏସନ୍ ଚାଲି ବେଲେ ଇନ ବହୁତ ବଢ଼ିଆ ଲାଗ୍ସି। ତ ଆମେ ବି ଆଜି ସଟରଡେ ନା, ଜେକେର ହାଫ୍ ଡେ ବେଲେ ଆସିଛୁ ବୁଲି। ତ ଚାଲୁନ୍ ଚାଲମା ଟିକେ।
ଗୋଟେ
ଏଇଟା ଫେର୍ ଗୋଟେ ମନ୍ଦିର ଅଛି।
ଆଉ କାଲକା।
ତ ଏନ୍ତା କେତେ ଦିନ ଥରେ ଥରେ ବାହାର୍ ଆଡ଼କେ ଯାଇକରି ଟିକେ ଟାଇମ୍ ସ୍ପେଣ୍ଡ କଲେ ଭଲ୍ ଲାଗ୍ସି। ତ ଏଇଟା ଚାଲି ଯାଇଥିଲୁ, ତ ସିଆଡ଼େ ଏଇଟା ଫୁଟକା ଫୁଟଉଥିଲେ, ତ ମୁଇଁ ସେଇଟା ଦେଖୁଥିଲି। ତ ଜେକେ ମତେ କାଣା ଦେଖୁଛୁ ବୋଲିଥିଲେ ବେଲେ ମୁଇଁ ସେଇଟା ଦେଖ କହୁଥିଲି। ଭଲ୍ ଲାଗ୍ସି ନା ଦିନେ ଦିନେ ଏନ୍ତା ଚାଲି ଚୁଲା ଗଲେ।
କାଣା କରୁଛ?
କାଣା ଭିଡ଼ିଓ ବନଉଛ ତମେ? ତମେ ମତେ ଭିଡ଼ିଓ ବନଉଛ, ମୁଇଁ ତମକୁ ଭିଡ଼ିଓ ବନଉଛେ।
ତ ଏଇଟା ଦେଖ, ମୁଇଁ କେତେ ଜୋରସେ ଚାଲୁଥିଲି ଯେ ସେ ଜେକେ ମତେ କହୁଥିଲେ କି ଯା ଦୌଡ଼ିବୁ ଯା, ପୁରା ଏଇ ଲାଷ୍ଟ ମାନେ ଇ ସାଇଡ଼୍ରୁ ପୁରା ସେ ଲାଷ୍ଟ ତକ୍ ଯେତେ ବି ବ୍ରିଜ୍ ଅଛି ଏତେ ଦୌଡ଼ିନେ ତୋର ପେଟ୍ ଯେତେ ବି ଅଛି କମିଯିବା କହୁଥିଲେ। ବାକି ଅଥା ଲାଗ୍ସି ନା, ତ ହେଥିର୍ ଲାଗି ବୋଲି ମୁଇଁ ଏଇଟା ଅଧା ଦୂର ଚାଲିଲି। ମାନେ ଡେଲି ଚାଲିଲେ କିଛି ନାଇଁ ଲାଗେ, ଥିମୁ ଥିମୁ କେନ୍ 7 ଦିନେ ଦିନେ ଚଲେଇ ନେବେ ଯେପରି ଦୌଡ଼ି ହେବା। ତ ଏଇଟା ଲାଷ୍ଟକେ ଆମେ ବାଇକ୍ରେ ଆସୁଛୁ। ତ ଚାଲୁ ଏବେ ଫେର୍ ଆମେ ଯିମା ମଲ୍ ନିକେ। ଆଉ ଆମେ ଏଇଟା ଆସିଛୁ କୋଲକାତା ବଜାର। ହଁ, କୋଲକାତା ବଜାର। ଆଉ ଇନୁ ହେତ୍କି ମତେ ଖାସ୍ ନାଇଁ ଲାଗେ କୋଲକାତା ବଜାରଟା। ମାନେ ଯେତ୍କି ବି ମଲ୍ ଅଛି, ଯେନ୍ତାକି ବିଶାଲ ମଲ୍ ହେଲା କି ଷ୍ଟାଇଲ୍ ବଜାର ହେଲା କି ହେନ୍ତା ମତେ ଦୁଇଟା ଭଲ୍ ଲାଗ୍ସି। ବାକି କୋଲକାତା ବଜାର ଯେନ୍ କିନି ମତେ ଟୋଟାଲି ଭଲ୍ ନାଇଁ ଲାଗେ। ଆଉ ଇନିର୍ ଦାମ୍ ମାନେ ବି ଟିକେ ବେଶୀ ବେଶୀ ଥିସି। ବିଶାଲରେ କି ଷ୍ଟାଇଲ୍ ବଜାରରେ ହଉ କି ଏନ୍ତା ବାସନର କି ଗ୍ରୋସରୀ ସାମାନ ରିଲାଏନ୍ସ ମଲ୍ରେ ଯେନ୍ତା ଶସ୍ତା ଥିସି ଯେ ଇ କୋଲକାତା ବଜାରରେ ବହୁତ ଦାମ୍ ଥିସି। ଆଉ ମତେ ଇନି କିଛି ବି ଜିନିଷ୍ ଭଲ୍ ନାଇଁ ଲାଗେ। ସେ ଜେକେ ବାଧ୍ୟ କଲେ ଚାଲ୍ ଯିମା ଚାଲ୍ ଯିମା ବୁଲି ଆମା ଭଲ୍ ଲାଗ୍ବା କହିଲେ ବୋଲି ଆଇଲି, ନହେଲେ ମତେ କୋଲକାତା ବଜାର ଟିକେ ଟିକେ ବି ଭଲ୍ ନାଇଁ ଲାଗେ। ବାକି ମଲ୍ ନିକେ ଗଲେ କିନି ମିନିମମ୍ ପୁରା 2 ଘଣ୍ଟା ପ୍ଲସ୍ ହେନ ବୁଲି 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 ବୁଲିକି ପୁରା 2 ଘଣ୍ଟା ବି ହେଇଯିବା, ସୋର୍ ନାଇଁ ମିଲେ। ବିଶାଲ ମଲ୍କେ ଗଲା ତ ପୁରା ମିନିମମ୍ 2 ଘଣ୍ଟା ହେସିନ, ଫିର୍ ବି ମତେ ବୋର୍ ନାଇଁ ଲାଗେ କି ହେତେ ଟାଇମ୍ ହେଲାନ ବୋଲି। ବାକି କୋଲକାତା ବଜାରକେ ମତେ ଯିବାର୍ ଲାଗି ହିଁ ଟିକେ ବି ଇଚ୍ଛା ନାଇଁ ଲାଗେ। ଆଉ ଇନର୍ ସାମାନ୍ ମାନେ ବି ମତେ ଭଲ୍ ନାଇଁ ଲାଗେ। ଏକରେ ସବୁ ସାମାନ୍ ନାଇଁ ଥାଏ, ସବୁ କମ୍ କମ୍ ଥିବା, ଯେନ୍ଟା ଟିକେ ଥିବା ଯେନ୍ ଦାମ୍ ଯେ ଦେଖିକରି ପଲେଇ ଆଇବାରଟା ଏନ। ତ ଇନୁ ଦେଖ ସ୍କିନ୍ ମାନେ ଅଛି, ବାକି ସ୍କିନ୍ କିନି ସିଙ୍ଗିଲଟା ଏ, ସିଙ୍ଗିଲ୍ ଡୋର୍ର, ବାକି ଗୋଟେକେ 185। ହେନ୍ତା ତ ଆମର୍ ବରଗଡ଼ର ଦୋକାନେ 100 ଟଙ୍କାରେ ବି ମିଲି ଯାଉଛେ ହେଇ ସ୍କିନ୍କେ। ତ ହେଥିର୍ଲାଗି ବୋଲି ମତେ ଭଲ୍ ନାଇଁ ଲାଗେ କୋଲକାତା ବଜାର, ଫିର୍ ବି ଯାଇଥିଲି। ତ ସେନୁ ତାର୍ ଭ୍ୟୁ ଟିକେ ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେ। ବାକି ମଲ୍ରେ ଏତେ ଭିଡ଼ ବି ନାଇଁ ହନ୍, ବାକି ମଲ୍ରେ ଯେନ୍ତା ଭିଡ଼ ଥିସନ୍ ଯେ। ଆଉ ମୁଇଁ ଯେତେ ବି ସାମାନ ଆନ୍ସି ଇ ମଲ୍ କୋଲକାତା ବଜାରକେ ଯାଇକରି ମୋର୍ ଗୁଟେ ବି ସାମାନ ମୁଇଁ ନାଇଁ ଆନବାର୍ ତାଲ୍। ବାକି ମଲ୍ନୁ ପଛେ ଟିକେ ଅଧେ କାଣା ମନ୍ ଲାଗିଯାଏସି ନ, ବାକି ଏନ୍କେ ଗଲେ ମତେ ସାମାନ ଘିନ୍ ବାଗିର୍ ହିଁ ନାଇଁ ଲାଗେ। ତ ଏଇଟା ଦେଖୁନ୍ ଡ୍ରେସ୍ ମାନେ, ଏଇନେ ଗୋଟେ ଡ୍ରେସ୍ଟେ ଦେଖିଲି, ପୁରା ନର୍ମାଲ୍ ଥିଲା, ବାକି ସେ ତାର୍ ଦାମ୍ 800 ଟଙ୍କା। ଆଉ ଇନୁ ଦେଖୁନ୍ ଗୋଟେ ଛୁଆ ଗୋଟେ, ତାର୍ ମା ଏଇଟା ସାର୍ଟ ପିନ୍ଧେଇ ଦେଖୁଥିଲେ ଲାଗ୍ବା କି ନାଇଁ ବୋଲି। ବାକି ପିନ୍ଧେଇ ଦେଖିଲେ ବେଲେ ଲାଗ୍ଲା। ହେଲେ ସେ ଯେତେବେଲେ ଖୁଲବାର୍ ଲାଗି କହିଲେ କି ସେ ଛୁଆ ନାଇଁ ଖୁଲେ ବୋଲି କେତେ ଜୋରସେ କାନ୍ଦୁଥିଲା। ମାନେ ସେ ତାକେ ସେଟା ପସନ୍ଦ ଲାଗିଯାଇଛେ ବୋଧେ, ତ ସେ ଖୁଲବାର୍ ସେନୁ ଇଚ୍ଛା ନାଇଁ। ଆଉ ସେ ଆରାମସେ ପୁରା ବିନ୍ଦାସ, ତାର୍ ମା ଗୋଟେ ସାଇଡ଼୍ରେ ବେଲେ ଏଇ ଛୁଆ ଗୋଟେ ସାଇଡ଼୍ରେ। ଆଉ ଦେଖୁନ୍ କେନ୍ତା ଆକ୍ଟିଂ କରିଛେ ଯେ। ମୁଇଁ ଏଇଟା ଭିଡ଼ିଓ ବନଉଥିଲି ବେଲେ ସେ ମତେ ଦେଖିକରି ଏଟା ଅଟକି କରି, ସେ ମୁଇଁ ଯେନ୍କେ ଯିମି ମୋର୍ ପଛେ ପଛେ ଯାଉଥିଲା। କେତେ କ୍ୟୁଟ୍ଟା ଗୋଟେ ଛୁଆ। ତ ଇଟା ଥିଲା ଆଜିର ଶନିବାର ଦିନର ଭ୍ଲଗ୍ଟା। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ସମସ୍ତଙ୍କୁ, ସାଙ୍ଗସାଥିମାନଙ୍କୁ ବି ଟିକେ ଟିକେ ସେୟାର କରିଦେବେ।
ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ୍ ଲାଗଲା ବେଲେ ପ୍ଲିଜ୍ ଭିଡ଼ିଓକେ ଲାଇକ୍ କରିଦେବେ, ସାଙ୍ଗସାଥିମାନଙ୍କ ସାଙ୍ଗେ ଟିକେ ଟିକେ ସେୟାର କରିଦେବେ। ଆଉ ଯେନ୍ମାନେ ଆଜି ନୂଆ ଦେଖୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ନାଇଁ କରି କରି ଭିଡ଼ିଓକେ ନାଇଁ ଯିବେ। ମାନେ ହେନ୍ତା ନାଇଁ ସେ କି ଭିଡ଼ିଓଟା ଭଲ୍ ହିଁ ଲାଗିଥିବା ବୋଲି, ଭଲ୍ ନାଇଁ ବି ଲାଗିଥିବା। ବାକି ମୁଇଁ ମୋର୍ ଯେତ୍କି ତାର୍ ମାନେ ମୁଇଁ କରୁଛେଁ, ମୁଇଁ ସେଟା ହିଁ ମାନେ ଦେଖେଇଛେଁ। ଯଦି ବି ଭଲ୍ ନାଇଁ ଲାଗ୍ବା ବେଲେ ବି ମତେ କହେବେ। ଆଉ କେନ୍ ଜିନିଷ୍ ଭଲ୍ ନାଇଁ ଲାଗ୍ବା କାଣା ଯେ କହିଲେ ମୁଇଁ ଜାନିପାରମି, ତ ନେକ୍ସଟ ଟାଇମ୍ ସେ ଜିନିଷଟା ସୁଧରେଇ ପାରମି। ତ ଆଜିର ଭିଡ଼ିଓଟା ଇନୁ ରଖୁଛେଁ, ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ଆଉ ନେକ୍ସଟ ଭିଡ଼ିଓରେ ମୁଇଁ ଗୋଟେ ବହୁତ ବଢ଼ିଆ ରେସିପିଟେ ସେୟାର କରମି, ମୁଇଁ ଭାବି ସାରିଲିନ। ତ ଆପଣମାନେ ସବସ୍କ୍ରାଇବ୍ କରିଦଉନ୍ ଯେ ମୁଇଁ ଯେତେବେଲେ ବି ନେକ୍ସଟ ଭିଡ଼ିଓ ଛାଡ଼ମି, ଆପଣମାନଙ୍କ ନିକେ ନୋଟିଫିକେସନ୍ ପଲେଇ ଯିବା, ତ ଆପଣମାନେ ପହଲା ଦେଖିପାରବେ। ତ ବାଏ ବାଏ ସମସ୍ତଙ୍କୁ, ଗୁଡ୍ ନାଇଟ୍।